ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କାଲିର ବ୍ଲଗ୍ଟା ଯେଉଁଠୁ ଏଣ୍ଡ କରିଥିନି, ଆଜି ବ୍ଲଗ୍ଟା ସେଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲା, ସେଇଥିପାଇଁକି ମୁଁ ତାକୁ ଦୁଇଟା ପାର୍ଟରେ ଦେଉଛି। ତ ଗୋଟେ ଦିନ ସକାଳ ବେଳା କାମ ତ କାଲି ଦେଖିଥିଲେ, ଏଟା କରିନା ସକାଳେ ଖିଆପିଆ ସରିଲା ପରେ ମୁଁ ଭାତ ବସାଇ ଦେଇଥିଲି ଚୁଲିର। ଭାତ ବସାଇ ଦେଇ ସାରିକି ତାପରେ ଆସିଥିଲି ଆଉ ଯେ କାମ ସବୁ ରହିଥିଲା ବାକିଆ କାମ ତାକୁ କରିବା ପାଇଁକି। ବାକିଆ କାମ ମାନେ ଯେଉଁ ରୋଷେଇ ହେଇଥିଲା, ବାସନକୁସନ ଖିଆପିଆ ହେଇଥିଲା, ତାପରେ ସକାଳେ ଯେ ବାସନ ଥିଲା, ଚା ପତଲାଠୁ ଆରମ୍ଭ ମାନେ ଚା ସସ୍ପେନ୍ଠୁ ଆରମ୍ଭ କରିକି ଆଉ ଯାହା ସବୁ ବାସନକୁସନ ଥିଲା ତାକୁ ଘିନି ଆସିଛି, ବୋତଲ ବି ଘିନି ଆସିଛି। ଏଇଟା ତ ମୋର ସବୁଦିନିଆ କାମ, ଆପଣ ଜାଣିଛନ୍ତି। ସକାଳେ ପାଣି ଭରିକି ନେବା, ବାସନକୁସନ ଧୋଇବା, ଇଏ ତ ସମସ୍ତଙ୍କର କାମ, ସେଥିରେ କିଛି କହିବାର ବି ନାହିଁ। ମୁଁ ବି ସେଇ ରକମ ଆସି ମୋ କାମରେ ଲାଗିଯାଇଛି। ଆଗରେ କ'ଣ ନା ଚୁଲି ଲଗେଇକି ଭାତ ବସେଇ ଦେଇଥିଲି, କାହିଁକିନା ଗାଧେଇକି ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା ନା। ପୁଣି ସକାଳେ ରୋଷେଇ କରିକି ଖିଆପିଆ କରିସାରିଲା ବେଳକୁ ଆହୁରି ବି ଲେଟ୍ ହେଇଥିଲା, ସମୟ ହେଇଯାଇଥିଲା 10:30 ହେଇଯାଇଥିଲା। ମୁଁ ସେଇଥିପାଇଁ କି ଆଉ ଲେଟ୍ ନ କରିକି ମୁଁ ଆକୁ ପଛେ ବାସନ ପଛରେ ଧୋଇମି, ଯାହା କରିମି, ଆଗରେ ଚୁଲି ଲଗେଇକି ଭାତ ଆଟିକାଟା ବସେଇଦେନି। ସେଠି ଭାତ ହେଉଥିଲା, ଆଉ ସେଇ ସମୟ ଭିତରେ ମୁଁ ଆସିକି ମୋର ଆଉ ଯାହା ସବୁ କାମ ଥିଲା ମୁଁ ସେଇ କାମ ସବୁ ଆସିକି କରିଦେଉଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସପୋର୍ଟ କରିଦେବେ, ଯାହାଦ୍ୱାରା ମୋତେ ବି ଟିକେ କରିନା ମନୋବଳ ବଢ଼ିବ ଭିଡ଼ିଓ ବନେଇବା ପାଇଁକି। କାହିଁକିନା ବେଳେବେଳେ ମନ ବହୁତ ଭାଙ୍ଗି ଯାଉଛି, ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଭିଡ଼ିଓ ପାଇଁ ଏତେ ସମୟ ଦେଉଛି, ଏମିତିକି ଫୋନ୍ରେ କାହା ସାଙ୍ଗରେ କଥା ହେବା ପାଇଁକି ବି ସମୟ ପାଉନାହିଁ, କାହିଁକିନା ସବୁବେଳେ ତ ମୋର ମୋବାଇଲ ବିଜି ରହିଲା ଭିଡ଼ିଓ ବନେଇବାରେ, କାହା ସାଙ୍ଗରେ କଥା ହେମି କ'ଣ କରିମି। ଆଉ ତାପରେ କ'ଣ ନା ଏତେ ପରିଶ୍ରମ କଲା ପରେ, ଏତେ ସମୟ ଦେଲା ପରେ ବି ଯଦି ଭିଡ଼ିଓରେ ଭ୍ୟୁଜ୍ ନ ହେଉଛି, ସେଥିପାଇଁକି ମନ ବହୁତ ଭାଙ୍ଗି ହେଉଛି। ତ ସେଇଥିପାଇଁକି ଆପଣଙ୍କର ଭଲ ପାଇବା ଆଉ କ'ଣ ନା ଟିକେ ସପୋର୍ଟ ହିଁ ମୋତେ ଦରକାର ଆଗକୁ ବଢ଼ିବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଁ ହଁ ମୋର ବାସନକୁସନ ଧୋଇକି ସବୁ ଘିନି ଆସିନି ଟ୍ୟୁବୱେଲ୍ ପାଖରୁ, ଆଉ ପାଣି ବି ଭରିକି ନେଇକି ଘର ରଖିଦେଇଥିନି। ଟ୍ୟୁବୱେଲ୍ ପାଖର କାମ ମୋର ସରିଗଲା। ଆଉ ସେଇ ସମୟ ଭିତରେ ଭାତ ବି ମୋର ହେଇଯାଇଥିଲା। ମୁଁ କହୁଥିଲି ନା ଭାତ ଟିକେ ଶୀଘ୍ର ହେଇଯାଉଛି ବୋଲିକି, ଭାତ ବି ମୋର ହେଇଯାଇଥିଲା। ମୁଁ ପଳେଇ ଆସିନି ଚୁଲି ପାଖକୁ ଭାତ ଗାଳିବା ପାଇଁକି। ଆଜି କ'ଣ ନା ପୁରା ସାଧା ସିଧା ରୋଷେଇ କରିମି, ବେଶୀ କିଛି ତାମଝାମ କରିମିନି, କାହିଁକିନା ସକାଳ ବେଳା ମୋତେ ବହୁତ ପରିଶ୍ରମ ହେଲାଣି ନା। ସକାଳୁ ଏତେ ସବୁ କାମ ସରେଇକି ଆସିଲା ବେଳକୁ ବହୁତ ପରିଶ୍ରମ ହେଇଥିଲା। ମୁଁ ସେଇଥିପାଇଁକି ମୁଁ କହିଲି କ'ଣ ନା ଆଜି ପୁରା ହାଲକା ଫୁଲକା ଖାଇବା ଟିକେ ବନେଇଦେମି, ଯାହାଦ୍ୱାରା କି ସମସ୍ତଙ୍କୁ ଭଲ ଲାଗିବ ବୋଲିକି। ଆଉ ସେଇ ସମୟରେ କ'ଣ ନା ମୋ ଝିଆରୀ ନାତିକି ଘିନିକି ଆସିକି ପହଞ୍ଚିଲା ନାତିଆକୁ। ଆଉ ନାତିଆକୁ ନା ଏବେ ବହୁତ ବଦମାସ ହେଲାଣି। ଯେତେବେଳେ ଛୋଟ ହେଉଥିଲା, ସେ ମାନେ ଛୋଟ ଥିଲା ସେତେବେଳେ ମୋ ପାଖକୁ ଆସୁଥିଲା ଆଉ ସମସ୍ତଙ୍କ ପାଖକୁ ଆସୁଥିଲା। ଏବେ ତ ବଡ଼ ହେଇଗଲାଣି, ମାନେ ସମସ୍ତଙ୍କୁ ଚିହ୍ନିଲାଣି। ଯେତେବେଳେ ବି ଆସୁଛି ସେ କନା ଚିହ୍ନି ପାରୁନି, କଥା କହିଲା ବେଳକୁ ଶୁଣୁନି, ସିଧା ଧାଇଁକି ପଳେଇ ଯାଉଛି, ତା ମନ ଯୁଆଡ଼େ କହୁଛି ସେଇଠିକି ପଳେଇ ଯାଉଛି। ସେଇଥିପାଇଁକି ବହୁତ ବଦମାସ ହେଲାଣି। ତା ସାଙ୍ଗେ ଟିକେ ନାଗୁଥିନି, ଆଉ ସେ କନା ଏଠି ବସିଲାନି, ଯେରକା ତା ସାଙ୍ଗେ ନାଗିନି କଥାବାର୍ତ୍ତା ହେନି, ସେ କନା ବସିଲାନି, ପଳେଇଗଲା। ଏବେ ଆଉ କନା ସେ ଚିହ୍ନି ପାରୁନି, ବଡ଼ ହେଇଗଲାଣି ତ ଚିହ୍ନା ଅଚିହ୍ନା କଲାଣି, ସେଇଥିପାଇଁକି ଆଉ ସେ ଗଲା ତ ସେ ପଳେଇଲା ତା ସାଙ୍ଗେ ଯେରକମ ନାଗିନି। ସେ ପଳେଇଲା ପରେ କନା ଗେଲନ ତା ପଛ ଯାଇଲା ତାକୁ ଧରିବା ପାଇଁକି ଯେ କେଇଠିକି ପଳେଇଯିବ ବୋଲିକି। ଆଉ ବାବା ଆସିକି ସେ ସମୟରେ ପହଞ୍ଚିଲେ। ବାବାଙ୍କ ସାଙ୍ଗରେ ଆମେ ଦୁଇ ଜଣ କଥା ହେଉଥିଲେ। କଥା ହେଇସାରିକି କଥା ହେବା ଭିତରେ ତାରି ଭିତରେ ଭାବୁଥିବେ କନା କ'ଣ ସିରିୟସ୍ ମ୍ୟାଟର୍ କଥାବାର୍ତ୍ତା ଚାଲିଛି ବୋଧେ। ତ ସେଇରକମ ଚାଲିଥିଲା, କାରଣ ଛୁଆଙ୍କ ପାଠ ପଢ଼ାକୁ ନେଇକି କଥା ଚାଲିଥିଲା ଯେ ଟ୍ୟୁସନ୍ ହେଉଛନ୍ତି କିଏ, କେରକମ ଟ୍ୟୁସନ୍ ହେଉଛନ୍ତି, କ'ଣ କରୁଛନ୍ତି। ସେ ଝିଆରୀ ଆସିକି ପଚାରୁଥିଲା, ତା ସାଙ୍ଗରେ କଥା ହେଉଥିଲେ ବାବା ମୁଁ, ଆମେ ସେଇ ବିଷୟରେ କଥା ହେଉଥିଲେ ସମସ୍ତେ। ଆଉ କଥା ହେଇସାରିଲା ପରେ ଭାତ ମୋତେ ଅଲରେଡ଼ି ହେଇଯାଇଥିଲା। ମୁଁ ସେଇଠି ଟିକେ ସମୟ ବସିଥିଲି, କାହିଁକିନା ଆଉ ଟିକେ ସମୟ ବସିନି ଭାତଟା ଟିକେ ଭଲ ରକମ ହେଇଯିବ ବୋଲିକି। ତାପରେ ଭାତ ଗାଳିଦେନି। ଭାତ ଗାଳି ଦେଇ ସାରିକି ନା ତରକାରୀ ବନେଇଥିଲି, ପୁରା ସାଧା ସିଧା ତରକାରୀ, ବେଶୀ କିଛି ତାମଝାମ କରିଥିଲିନି। ମୁଁ ଯେଉଁ କହୁଥିଲି ଏଇଟା ହେଉଛି ପୁରା କ'ଣ କହିମି, ଆଉ ସାଧା ସିଧା ତରକାରୀ ମାନେ ଡାଲି କରିଥିନି, ଆଉ ସେ ଡାଲିରେ କନା ଟିକେ ଖଟା ଦେଇ ଦେଇଥିନି, କାହିଁକିନା ଖରାଦିନ ଯେହେତୁ ଖଟା ତରକାରୀ ଟିକେ ନହେଲେ ଭଲ ଲାଗୁନି। ଯେରକମ ସମ୍ବର ବନାନ୍ତି ନା ସେମିତି ଟିକେ ବନେଇ ଦେଇଥିନି। ସମ୍ବର ତ ବନେଇଥିଲିନି, ସେଇ ଭଳିଆ ଟିକେ ବନେଇ ଦେଇଥିନି। ଆଉ କନା ଗୋଟେ ଭଜା ଭାଜିଥିନି, ଆଳୁ ବାଇଗଣର ଭଜା ଭାଜିଥିନି, ଆଉ ବଡ଼ି ଚଟଣି ବନେଇ ଦେଇଥିନି, ବାସ୍ ଏତିକି, ଆଉ କିଛି ତରକାରୀ କରିଥିଲିନି।
ତାପରେ କ'ଣ ନା ସବୁବେଳେ ବି ହେଭି ଖାଇବା ଖାଇବାଟା ଭଲ ନୁହେଁ, ବେଳେବେଳେ ଏମିତି ସାଧା ସିଧା ଖାଇବା ବି ଭଲ ଲାଗେ। ସବୁବେଳେ ତେଲ ମସଲା ଦିଆ ତରକାରୀ ଖାଇ ଖାଇକି ଏରକମ ସାଧା ସିଧା ତରକାରୀ ଖାଇନେ ଟିକେ ପାଟିକି ଟିକେ ରୁଚକ ହୁଏ, ନହେଲେ ପାଟି ପୁରା ମସଲିଆ ମସଲିଆ ଲାଗେ। ମଝିରେ ମଝିରେ ଖାଇବାର ପରିବର୍ତ୍ତନ ବି ହେବା ଦରକାର। ସେୟା ଭାବିକି ତ ମୁଁ ଆଜି ପୁରା ସାଧା ସିଧା ରୋଷେଇ କରିଦେଇଥିଲି ଆଉ ସମସ୍ତଙ୍କୁ ପସନ୍ଦ ଆସିଥିଲା। ବିଶେଷ କରିକି ଡାଲି କରିଦେଲେ ତ ସମସ୍ତଙ୍କୁ ଭଲ ଲାଗେ, ଡାଲି ଆଉ ବଡ଼ିଚୁରା, ତା ସାଙ୍ଗରେ ଆଳୁ ଚଟଣି ଟିକେ କରିଥିଲେ ହେଇଥାନ୍ତା, କିନ୍ତୁ ଆଳୁ ଚଟଣି କଥା ମୁଁ ପୁରା ଭୁଲି ଯାଇଥିଲି, ଆଳୁ ଚଟଣି ବନେଇଥିଲିନି। ଯେତେବେଳେ ଖାଇବାକୁ ବସିଲେ ନା, ସେଇ ସମୟରେ ମୋର ମନରେ ପଡ଼ିଥିଲା ଯେ ଡାଲି ଆଉ ବଡ଼ି ଚଟଣି ହେଇଥିଲା, ତା ସାଙ୍ଗରେ ଆଳୁ ଚଟଣି ଟିକେ ହେଇଥିଲେ ଭଲ ଲାଗିଥାନ୍ତା ବୋଲିକି। ତ ଯାହା ହଉ ଭଜା କରିଥିଲି, ସମସ୍ତେ ଖାଇ ଦେଇଥିଲେ। ତ ମୋର ଏଠି ରୋଷେଇ ଚାଲିଥିଲା, ସାଙ୍ଗେ ସାଙ୍ଗେ ରୋଷେଇ ସରିଯାଇଥିଲା, ବେଶୀ ସମୟ ଲାଗିଥିଲାନି। ଡାଲି ତ ମୁଁ ସିଝେଇକି ରଖିଥିଲି, ପ୍ରେସର୍ କୁକର୍ରେ ସିଝେଇକି ରଖିଥିଲି, ବାସ୍ ସେଇଥିରେ କରିନା ଟିକେ ଖଟା ଦେଇକି ଛୁଙ୍କ ଦେଇ ଦେଇଥିଲି, ଖଟା ରସୁଣ ଭୃସୁଙ୍ଗା ପତ୍ରର ଟିକେ ଛୁଙ୍କ ଦେଇ ଦେଇଥିଲି। ଦେଇ ଦେଇ ସାରିଲା ପରେ ମୋର ରେଡ଼ି ହେଇଗଲା ଖାଇବା। ଆଉ ବେଶୀ ତ କିଛି ପରିଶ୍ରମ କରିବାକୁ ପଡ଼ିଥିଲାନି, ସାଙ୍ଗେ ସାଙ୍ଗେ ମୋର ଖାଇବା ହେଇଯାଇଥିଲା। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଶୁଭ୍ରମିନୀ ଦିଦି, ସ୍ନେହଲତା ଦିଦି, ବିଜୟଲକ୍ଷ୍ମୀ ଦିଦି, ନିରୁ ଦିଦି, ଦୀପାଞ୍ଜଳି ଦିଦି, ସମସ୍ତେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ମାନେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଆଉ ଥରେ ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ତ ନିରୁ ଦିଦି ଲେଖିଛନ୍ତି କ'ଣ ନା, ଦିଦି ଆପଣଙ୍କୁ ଦେଖିଲେ ମୋତେ ମୋର ଲାଇଫଷ୍ଟାଇଲ୍ ମାନେ ମୋ ନିଜ ଲାଇଫଷ୍ଟାଇଲ୍ ପରି ଲାଗେ। ତ ଦିଦି ନାଗିବା ତ ସ୍ୱାଭାବିକ କଥା, କାହିଁକିନା ଆମେ ସମସ୍ତେ ହେଉଛନ୍ତି ହାଉସ୍ ୱାଇଫ୍, ଆମ କାମ ସେ ଘର ଭିତରେ ହିଁ ଚାଲିଥାଏ। ସମସ୍ତଙ୍କ କଥା ବୁଝୁ, ଘର କତୁରୁ ଆରମ୍ଭ କରିକି ମାନେ ପରିବାରର ସମସ୍ତଙ୍କ କଥା ବୁଝିସାରୁ, ତା ସାଙ୍ଗରେ ପୁଣି କ'ଣ ନା ବାହାର କାମ ଯେତିକି, ଆଉ ଯେଉଁ ମୁଁ ଯେ ସବୁ କାମ ଯେ ସବୁ କରୁଛି, ଏଇଟା ପ୍ରାୟ ସମସ୍ତେ ତ କରୁଥିବେ, ଖାଲି ମୁଁ ଏକଲା କରୁନାହିଁ ଯେ ମୁଁ କହୁନାହିଁ ଯେ ମୁଁ ଏକା ସବୁ କାମ କରୁଛି ବୋଲିକି। ମୋ ଭଳିକା ଯେତେ ଜଣ ଅଛନ୍ତି ହାଉସ୍ ୱାଇଫ୍, ସମସ୍ତେ ଏମିତି କାମ କରୁଥିବେ, ପରିବାର ପାଇଁକି ନିଜକୁ ସମର୍ପଣ କରିଦେଇଥିବେ, ପରିବାରର ଖୁସିରେ ହିଁ ନିଜର ଖୁସି ହିଁ ଦେଖୁଥିବେ। ଆଉ ଏଇଟା ମୁଁ ଜାଣିଛି, ଏଥର କିଛି କହିବାର ନାହିଁ। ତ ଯଦି ଆପଣଙ୍କୁ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତାପରେ ମୋର ରୋଷେଇ ସରିଯାଇଥିଲା। ରୋଷେଇ ସରିଲା ପରେ ସମସ୍ତେ ଆସିଥିଲେ ଆମେ ଖାଇବା ପାଇଁକି। ଆଗର କନ୍ୟା ବାବା ଆଉ ଛୁଆ ଦୁଇ ଜଣଙ୍କୁ ଦେଇ ଦେଇଥିଲି ଖାଇବାକୁ, ସେମାନେ ଖାଇସାରିଥିଲେ। ଖାଇସାରିଲା ପରେ ମୁଁ ଖାଇକି ଟିକେ ସମୟ ରେଷ୍ଟ ନେଇଥିଲି।
4ଟା ହେଲା, ଦେଖିପାରୁଥିବେ ଆସିଗଲା ଏରକମ ମେଘ। ସବୁଦିନ ବେଳେବେଳେ ପ୍ରାୟ ଏରକମ ମେଘ ଆସୁଛି, ପୁରା ଅନ୍ଧାର କରିକି ମେଘ ଆସିଲାଣି। ଆଉ ଏ ଛାତ ଉପରୁ ଦେଖିପାରୁଥିବେ ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି। ଆଉ ମେଘ ଆସିଲା ପରେ ଯେଉଁ ପବନ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଆମ ଗାଁ। ମୁଁ ପଳେଇ ଆସିନି ଆମ୍ବୁଲ ଶୁଖେଇବା ପାଇଁ, ଶୁଖେଇଥିଲି ଯେ ତୋଳିବା ପାଇଁକି। ଆମ୍ବୁଲ କନେ ଏଇ କାମ ତ, ସକାଳେ ତାକୁ ଶୁଖା, ପୁଣି ବେଳେ ଓଳି ଟେକିକି ତାକୁ ରଖ। ଆଜି ନାଗୁଛି ଆମ୍ବୁଲ ହେଇଯାଇଥିବ, ତାପରେ ତୋଳିକି ରଖିଦିଏ, ନହେଲେ ବର୍ଷା ଆସିଲାଣି ହେଇଯିବ। ପବନ ବି ବହୁତ ଜୋରସେ ଦେଉଛି। ଆଉ ଗଛ ଦେଖିବ କିରକମ ଆମ୍ବ ସବୁ ଉଡ଼ିଛି। ଏବେ ପାଚିଲାଣି, ଅକ୍ଷୟ ତୃତୀୟା ଗଲାଣି ମାନେ ଏବେ ଆମ୍ବ ପାଚିବ। ପୁରା ପୁରା ମେଘ ଘୋଟିକି ଆସିଲାଣି ବହୁତ ଜୋରସେ। କାମ ବି ବହୁତ ଅଛି, ବହୁତ କାମ ଅଛି। ମୁଁ ଆମ୍ବୁଲକୁ ଉଠେଇ ଦେଇକି ଯାଏ, ଗଲା ପରେ କାମ କରିବି। ଆମ୍ବ ଗଛ ଦେଖାଯାଉଛି, ଆମ୍ବ କେରକମ ସବୁ ଝୁଲୁଛି ଗଛରେ। ଏଠି ମୋର ଏଇ ଆମ୍ବୁଲ ଶୁଖେଇଥିଲି, ଆଜି ଆମ୍ବୁଲ ଶୁଖିଯାଇଛି, ତାକୁ ଆଜି ତଳକୁ ନେଇଯିମି। ଖାଲି ଆଉ ଗୋଟେ ଖରା ଦେଇଦେଲେ ସେ ପୁରା ଭଲ ରଙ୍ଗ ଶୁଖିଛି। ନାଗୁଛି ଭଲ ରକମ ଶୁଖିଯାଇଛି, ତଥାପି ଯେହେତୁ ବର୍ଷ ସାରା ରହିବ ଆଉ ଟିକେ ଶୁଖେଇଦେମି ଭଲ ରକମ। ତାକୁ ଏବେ ତୋଳିକି ନେଇଯାଏ।
ଦ୍ୱିପହରେ ଖିଆପିଆ ସରିଲା ପରେ ତ ଟିକେ ସମୟ ରେଷ୍ଟ ନେଇଥିଲେ। ରେଷ୍ଟ ନେଲେ କ'ଣ ହେବ, ଆଉ ରେଷ୍ଟ ନେଇଥିଲେ ମାନେ ଆମ୍ବ ବିଛେଇବା ପାଇଁକି ଯାଇଥିଲି। ଆମ୍ବ ବିଛେଇକି ଆସିକି ତ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆସି ହେଉଛି ବର୍ଷା। ପ୍ରାୟ ଏରକମ ସବୁଦିନ ଏରକମ ବର୍ଷା ହେଉଛି। ତ ବର୍ଷା ସିନା ହଉ, ବର୍ଷା ହେଉଛି ସିନା, କିନ୍ତୁ ବହୁତ ଆରାମ ଲାଗୁଛି। ଆଉ ସେ ଯେଉଁ ଗରମ ଗୁଳୁଗୁଳି ହେଉନାହିଁ। ଏମିତି ବର୍ଷା ହୁଅନ୍ତା ଯଦି ବର୍ଷ ସାରା ଯଦି ଏରକମ ବର୍ଷା ହୁଅନ୍ତା ବି ଆହୁରି ଭଲ ଲାଗନ୍ତା। ଏଇସବୁ ଜିନିଷ ସହି ହେଉଛି, କିନ୍ତୁ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳି ହେଉଛି ସେଇ ଜିନିଷଟା ସହି ହେଉନାହିଁ। ତ ମୋତେ ତ ବହୁତ ଖୁସି ଲାଗୁଛି ଏମିତି ପାଗ କଲା ବେଳକୁ। ଗରମ ହେଲା ବେଳକୁ ନା ମୋତେ ବିଲକୁଲ ବି ଭଲ ଲାଗୁନି। ବହୁତ ମାନେ ଖରାଟା ମୋତେ ବହୁତ ବାଧେ ଆଉ ବହୁତ କଷ୍ଟ ହୁଏ ଯେତେବେଳେ, କାହିଁକିନା ମୋ ଦେହରୁ ବହୁତ ଝାଳ ବହେ। ଆଉ ବେଳ ଓଳି ହେଲା ବେଳକୁ ନା ମାନେ କହନ୍ତି ନା ପୁରା ଦୁର୍ବଳିଆ ଦୁର୍ବଳିଆ ଲାଗେ ମୋତେ, ଏତେ ଝାଳ ବହେ ମୋ ଦେହରୁ।
ଯେତେ ପାଣି ପିଇ ନେବି ସେତେ ଝାଳ ବୋହେ, ଲୁଗାପଟା ପୁରା ଭେଦିଯାଏ। କିନ୍ତୁ ଏଇ ଯେ କିଛି ଦିନ ହେବ ଯେ ବର୍ଷା ଯେ ହେଉଛି, 2 ଦିନ କି ଥରେ, 2-3 ଦିନ ଥରେ, ନହେଲେ ସପ୍ତାହର ଥରେ ଯେରକମ ବର୍ଷା ହେଉଛି, ତ ସେଇଥିପାଇଁ କି ପାଗଟା ଭଲ ଲାଗୁଛି ଆଉ ଗରମ ବି ଏତେ ହେଉନାହିଁ। ତ ମୋତେ ତ ଭଲ ଲାଗୁଛି, ବିଶେଷ କରିକି ମୋତେ ଏମିତି ପାଗ ବହୁତ ପସନ୍ଦ ଆସୁଛି। କିନ୍ତୁ ଗୋଟେ ଅସୁବିଧା ହେଉଛି କ'ଣ ନା, ଯେ ଜିନିଷଟା ଶୁଖେଇବା କଥା କି ଜାଳ କାଠି ଏସବୁ ଓଦା ହେଇଯାଉଛି। ତ ଏସବୁ ହଉ ପଛେ, କିନ୍ତୁ ଏମିତି ପାଗ ବହୁତ ଭଲ ଲାଗୁଛି। ତ ମୁଁ ତ ଆମ୍ବୁଲ ଶୁଖେଇଥିନି। ଆମ୍ବୁଲ ତ କନେ ଜାଣିପାରୁଥିବେ, ଆମ୍ବୁଲ ଆଚାର ତାକୁ କନା ସବୁଦିନ ସକାଳ ଓଳି ଆସିକି ଶୁଖେଇମି, ପୁଣି ବେଳ ଓଳି ଆସିକି ତାକୁ ତୋଳିକି ନେଇକି ରଖିମି। ଏଇଟା ତ ଏମିତି ତ ନକନେ ନିହାତି 3-4 ଦିନ ଏମିତି ମାନେ ଶୁଖେଇଲା ପରେ ଯାଇକି କନା ସେ ଯେଉଁ ଆମ୍ବର ଯେଉଁ ଲୁଣ ପାଣିଟା ଥାଏ, ସେ ଲୁଣ ପାଣିଟା ଶୁଖିଲା ପର୍ଯ୍ୟନ୍ତ ହିଁ ଶୁଖାଯାଏ। ତ ଶୁଖିଲା ପରେ ତାପରେ ଯାଇକନା ବର୍ଷ ସାରା ପାଇଁକି ତାକୁ ରଖାଯିବ। ଏଇଟା ତ ସବୁଦିନିଆ, ମାନେ ବର୍ଷ ସାରା ପାଇଁକି ଯେଉଁ ରଖାଯିବ, ଯେଉଁ ଷ୍ଟକ୍ କରିକି ରଖାଯିବ, ତ ତା ପାଇଁ ଟିକେ ବି ପରିଶ୍ରମ ଦରକାର। ତ ମୁଁ ଆସିକି ସକାଳୁ ଶୁଖେଇ ଦେଇଥିଲି, ବେଳ ଓଳି ସମୟ ହେଲା, ଆସିକି ତାକୁ ଉଠେଇକି ନେଇକି ରଖିଦେମି। କାହିଁକିନା ଛାତ ଉପରେ ଶୁଖୁଛି ନା, ଆସିକି ପହଞ୍ଚିଲା ବେଳକୁ ଯଦି ବର୍ଷା ପକାଇବ, ଆସିକି ପହଞ୍ଚିଲା ବେଳକୁ ଏଗୁଡ଼ା ସବୁ ଓଦା ହେଇଯିବ, ତ ପରିଶ୍ରମ ବୃଥା ଯିବ। ସେଇଥିପାଇଁ କି ଆଗର ଯାଇକି ମୁଁ ସେ ଆମ୍ବୁଲ ଯେଉଁ ଶୁଖେଇଥିନି, ଆମ୍ବୁଲ ଆଉ ଆଚାର ପାଇଁକି ଯେଉଁ ଅଳସୁଆ ଆଚାର ଶୁଖେଇଥିନି, ତାକୁ ଯାଇକି ତୋଳିକି ରଖିଦେଇ ଆସିନି। ରଖିଦେଇ ଆସିକି ତାପରେ କରିନା ଆସିଥିନି ଆଉ ଯିଏ ସବୁ କାମ କରିବା ପାଇଁକି। ଆଉ ଯିଏ କାମ ବୋଲିକି ବାବା ଆଣିଥିଲେ କରିନା ବାଇଗଣ ଗଛ, କାହିଁକିନା ଏବେ ତ ବର୍ଷା ଦିନ ଆରମ୍ଭ ହେଇଯିବ, ତ ଶୀତ ଦିନିଆ ପରିବା ତ ସବୁ ବାଡ଼ିରୁ ସରିଗଲାଣି, ଏବେ ଆଉ କିଛି ନାହିଁ ବାଡ଼ିର, କେବଳ ଯାହା କଳମ ଶାଗ ଆଉ ଭେଣ୍ଡି ଗୋଟେ ଅଧେ ଏମିତି ବାହାରୁଛି, ଆଉ କଳମ ଶାଗ ଗୋଟେ ତୋଳା ହେଇଛି। ତ ବାଇଗଣ ଗଛ ବି ଦେଖିପାରୁଥିବେ ଆଉ ନାହିଁ ବାଡ଼ିର, ଗୋଟେ ଅଧେ ବାଇଗଣ ଗଛ ଅଛି, ସେଥିରେ କନା ଗୋଟେ ଗୋଟେ ବାଇଗଣ ବାହାରୁଛି, ବେଶୀ ବି ବାଇଗଣ ନାହିଁ। ସେଥିପାଇଁ କି ବାବା କନା ତ ବର୍ଷା ଋତୁ ବି ଆରମ୍ଭ ହେଇଯାଉଛି, ଏବେଠୁ ନଗା ନଗି ଷ୍ଟାର୍ଟ କନେ ମାସେ 2 ମାସ ଭିତରେ ମାନେ ପରିବା ଆମକୁ ମିଳିଯିବ। ତ ଲଗା ହେଉଛି, ଗଛ ଲଗା ହେଇଛି, ଆଉ କିଛି ବି ଲଗା ହେଉଛି, ଆଉ ବର୍ଷା ପାଇଁକି ବି ଲଗେଇବା ଟିକେ ଲେଟ୍ ହେଇଯାଉଛି। ତ ଯେହେତୁ ବାବା କନା ଆମେ କନା ଯେତିକି ପରିବା ନଗଉ, ଯାହା ବି ନଗଉ, କେବଳ ଆମ ଖାଇବା ପାଇଁକି ହିଁ ନଗଉ, ଆଉ କନା ବିକା ବିକି ପାଇଁକି କେବେ ବି ନଗାଉ ନାହିଁ। ତ ଦେଖିପାରୁଥିବେ ତ ଅଳ୍ପ ସ୍ୱଳ୍ପ ଆମେ ନଗେଇଥାଉ। ଏଇଟା କନା ଗୋଟେ ଖୁସି ଲାଗେ, ଏକ ତ ବାଡ଼ିର ପରିବା ହେଇଥିନେ ତ ତୋଳିକି ଖାଇବାର ତା ଆନନ୍ଦଟା ଅଲଗା, ଖୁସି ଲାଗେ ଯେ ଖାଇବା ପାଇଁକି ଆମ ବାଡ଼ିରୁ କିଛି ତ ସବୁ ତ ଆଉ ନଗେଇକି ଆମେ ମାନେ ଖାଇପାରୁନାହୁଁ, କିଣା ହେଇକି ବି ଆସୁଛି ନା, କିଛିଟା ପରିବା ବାଡ଼ିରୁ ବାହାରିଲା ବେଳକୁ ମନକୁ ବହୁତ ଶାନ୍ତି ଲାଗୁଛି। ଯାହା ହଉ ଟିକେ ମାନେ ଆଶ୍ୱସ୍ତି ମିଳୁଛି ଯେ ଯାହା ହଉ ବାଡ଼ିରେ ଆମର କିଛି ପରିବା ହେଉଛି ବୋଲିକି, ଯେରକମ କି ପରିବା ଆଉ ଶାଗ ହେଉଛି ବୋଲିକି। ସେଇଥିପାଇଁ କରିନା ବାଇଗଣ ଗଛ ବାବା ବେଶୀ ନୁହେଁ, 8-10ଟା ବାଇଗଣ ଗଛ ଆଣିଥିଲେ। ଏଇ 8-10ଟା ବାଇଗଣ ଗଛ ହିଁ ଆମର ହେଇଯିବ ବର୍ଷ ସାରା ପାଇଁକି, ମାନେ ପୁଣି ଏଇ ରକମ ବର୍ଷା ଦିନ ପାଇଁକି ବାଇଗଣ ଗଛ ଆମର ହେଇଯିବ। ସେଥିପାଇଁ କି ବାବା ଦିନିକି ଆସିଥିଲେ, ଆସିକି ତାକୁ କରିନା ସବୁ ହାଣିକି ରେଡ଼ି କରିଦେଲେ, ତା ଯେଉଁ ମନ୍ଦା ବନେଇଦେଲେ। ମନ୍ଦା ବନେଇ ଦେଇ ସାରିଲା ପରେ ମୁଁ ଆସିକି କରିନା ଗଛ ଲଗେଇଥିଲି, କାହିଁକିନା ଏବେ ଗଛ ଲଗେଇ ଦେଇ ସାରିଲା ପରେ, ଏବେ ଗଛ ଲଗେଇଦେଲେ ବର୍ଷା ଆସିଲା ନା, ଗଛ ଲଗେଇଦେଲେ ସେଇଟା କରିନା ଚେର ନାଗିଯିବ, ଆଉ ପାଣି ଦେବା ପାଇଁ କଷ୍ଟ ହେବନି। ତ ଏବେ ତ ପ୍ରାୟ ଏରକମ ବର୍ଷା ହେଉଛି, ଯେକୌଣସି ଗଛ ଲଗେଇଦେଲେ ସେ କନା ବଞ୍ଚି ହେଉଛି। ସେଥିପାଇଁ କି ଏଠି ଗଛ ଲଗା କାମରେ ଆମେ ଲାଗିଥିଲେ। ସେଇ ସମୟରେ କନା ବର୍ଷା ବି ବହୁତ ଜୋରସେ ଆସୁଥିଲା। ବାବା କହିଲେ କନା ବର୍ଷା ଆସିବା ଆଗରୁ ଆମେ ଯେରକମ ଗଛ ଲଗା କାମଟା ଆମର ସରିଯିବ। ଆଉ ସେଠି ବାଇଗଣ ଗଛ ଲଗେଇ ଦେଇ ସାରିଲା ପରେ ଆମ ଯାହା ପାରୁ ଆଣି କନା କଖାରୁ ଗଛ ଆଣିନି, କଖାରୁ ଗଛ ଆଣିକି ଏଇଠି ଗୋଟେ ମନ୍ଦା କରିକି କଖାରୁ ଗଛ ଲଗେଇଦେମି। ସେ କଖାରୁ ଗଛ ବି ଆଗରୁ ତ ଦେଖିଥିବେ କଖାରୁ ବାଡ଼ିରେ ହୁଏ, ତ କଖାରୁ କଟାଯାଏ। ଏଇଟା କଖାରୁ ଯେଉଁ ଯେ ବୋଇତାଳୁକୁ ଯେ କେଉଁ କୁହନ୍ତି କଖାରୁ ବୋଲିକି, ସେ କଖାରୁ ନୁହେଁ, ଏଇଟା ହେଉଛି ପାଣି କଖାରୁ, ଯେଉଁଟାର କି ବଡ଼ି ବିଛାଯାଏ ଆଉ କନା ଖିଆଯାଏ ବି। ସେଇ କଖାରୁ ଗଛ ଆଣିକି ଏଇଠି କନା ଦେଖିବ ତ କେତେ ଜୋର ପବନ ଦେଉଛି, ବର୍ଷା ପବନ ବିଜୁ ଘଡ଼ଘଡ଼ି ବହୁତ ଜୋରସେ ଆସିଲାଣି ସେତେବେଳକୁ। ଆଉ କନା ମୋ ପରେ ବି ବାବା ରାଗୁଥିଲେ ଯେ ବର୍ଷା ମାନେ ପବନ ଏତେ ଜୋର ଦେଉଛି, ଘଡ଼ଘଡ଼ି ବି ମାରୁଛି, ସେଠି ଯାଇକି କାମ କରନି ବୋଲିକି। ମୁଁ କହିଲି କନା ଆଉ ପୁହା ଯେହେତୁ ମୋ ଯାହା ଘରୁ ଆଣିଥିଲି, ମୁଁ କହିଲି ଏଇଠି ପୋତିଦେମି, ପୋତି ଦେଇ ସାରିଲା ପରେ ସେ ଗଛଟା ଚେର ନାଗିଯିବ। ସେଇଥିପାଇଁ କି ମୁଁ ଯାଇକି ସେଠି କନା ଟିକେ ଘାସ ପରିଷ୍କାର କରିକି ଗଛ ଲଗେଇଦେନି, କଖାରୁ ଗଛ ଲଗେଇଦେନି। ଆଉ ଲଗେଇ ଦେଇ ସାରିକି ଆସିକି ତ ଗୋଡ଼ ହାତ ଧୋଇକି ଘରକୁ ଆସିକି ପହଞ୍ଚିଛି, ସେଇ ସମୟରେ କନା ଆସିଗଲା ବର୍ଷା। ଆଉ ବାବାଙ୍କ ସାଙ୍ଗ କନା ସେ ଯାଉଥିଲେ, ଛକକୁ ଯାଉଥିଲେ, ଏତେ ଜୋର ବର୍ଷା ଆସିଲା ଯେ ସେ ଆଉ ଛକକୁ ଯାଇପାରିଲେନି, ଏଇଠି କନା ଆମ ଘରକୁ ପଳେଇ ଆସିଲେ, କାହିଁକିନା ବହୁତ ଜୋରସେ ବର୍ଷା ପବନ ଆସିକି ଆସିଗଲା। ଆଉ ତାପରେ ବର୍ଷା ବି ସେରକମ ଅଧଘଣ୍ଟେ 45 ମିନିଟ୍ ହେବ ବହୁତ ଜୋରସେ ବି ବର୍ଷା ହେଇଥିଲା, ଆଉ ବିଜୁ ଘଡ଼ଘଡ଼ି ଏରକମ ସବୁ ବି ହେଇକି ବର୍ଷା ହେଇଥିଲା ବହୁତ ଜୋରସେ। ତ ଦେଖିପାରୁଥିବେ କଖାରୁ ଗଛ ମନ୍ଦା କରିଦେଇକି କଖାରୁ ଗଛ ଦୁଇଟା ପୋତିଦେନି, ପୋତି ଦେଇ ସାରିକି ସିଧା ପଳେଇଗନି ଘରକୁ। ଆଉ ବର୍ଷା ଯେତେବେଳେ ଆସୁଛି ତ ବର୍ଷାକୁ ଏନ୍ଜୟ କରିବା ପାଇଁକି ତ ଗରମା ଗରମ ଚା ବି ଟିକେ ଦରକାର, ସେଥିପାଇଁକି ଏଠି ଗଛ ଲଗେଇଦେନି।
ଗଛ ଲଗେଇ ଦେଇ ସାରିକି ଯାଇଥିଲି ନା ଗୋଡ଼ ହାତ ଧୁଆ ଧୁଇ କରିକି ଚା ବନେଇବା ପାଇଁକି। ଆଉ ଯେଉଁ ବାବାଙ୍କ ସାଙ୍ଗ ଯେଉଁ ଆସିଥିଲେ, ସେ ବି ଥିଲେ। ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ସେ ବି ଥିଲେ, ଘରେ ଥିଲେ। ସମସ୍ତେ ଆମେ ଚା ଏନ୍ଜୟ କରିଥିଲେ। ତ ଏମିତି ଭାବରେ ମୋ ଦିନଟି ଆଜି କଟିଗଲା, ସକାଳଠୁ ତ ମୁଁ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ମୁଁ ତ ହାଉସ୍ ୱାଇଫ୍, ଏଇ ଘରେ ହିଁ ମୋର କାମ। ସକାଳଠୁ ରାତି ପର୍ଯ୍ୟନ୍ତ ଏଇ ଘର କାମ କରି କରି ହିଁ ମୋ ଦିନଟା କଟିଯାଏ। ଆଉ ଘର କାମ ଛଡ଼ା ମୋତେ ଆଉ କିଛି ଦେଖା ହୁଏ ନାହିଁ। ତ ଏମିତି ଭାବରେ ମୋ ଦିନଟି କଟିଗଲା, ପୁରା ସିମ୍ପଲ୍, ସାଧା ସିଧା। ଆଉ ମାନେ କ'ଣ, ସାଧା ସିଧା ଦିନଚର୍ଯ୍ୟା ମୋର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ରାତିଟା ବି ସେଇ ରକମ, କିଛି ନାହିଁ। ଆମେ ତ ମାନେ କହନ୍ତି ନା, ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ଆମକୁ ପଖାଳ ଗଣ୍ଡେ ମିଳିଗଲେ ତା ମାନେ ଆଉ କିଛି ଦରକାର ହୁଏନି ସେଠି। ନା ପିଜା ଆଉ କ'ଣ କହନ୍ତି, ପିଜା ପରଟା ସେଠି କିଛି ଦରକାର ହୁଏନି। ପଖାଳ ଥିନେ ଆମର ସବୁ କିଛି ଅଛି। ସେଇଥିପାଇଁକି ରାତିରେ ତ ଆମେ ପଖାଳ ଖାଇଦେଉଛେ। ପଖାଳ ଆଉ ଭଜା ଟିକେ ହେଇଗଲେ ଆମର ହେଇଗଲା। ଭଜା କି ଚଟଣି ଟିକେ ହେଇଗଲେ ଆମର ହେଇଗଲା। ସେଇଥିପାଇଁକି ରାତି ପାଇଁ ଏତେ ଟେନସନ୍ ହୁଏନି। ତ ଆପଣଙ୍କ ସାଙ୍ଗରେ କଥା ହଁ, ମୋର ଚା ହେଇଗଲା। ଆଉ ସମସ୍ତଙ୍କ ପାଇଁକି ମୁଁ ଚା ବନେଇ ଦେଇଥିଲି। ଆଉ ବର୍ଷା ଏତେ ଜୋର ଛାଟୁଥିଲା ଯେ ସେଠି କ'ଣ ବସିକି, ମାନେ ବସିକି ଟିକେ ଚା ପିଇ ହେଉଥିଲାନି, ଏତେ ଜୋର ବର୍ଷା ହେଉଥିଲା, ଜାଣିପାରୁଥିବେ। ତ ସେଠି କ'ଣ ମୁଁ ଯେତେବେଳେ ଭିଡ଼ିଓ ବନେଇନି, ଚା ପିଇବା ସମୟ ଯେତେବେଳେ ଭିଡ଼ିଓ ବି ବନଉଥିଲି, ଭିଡ଼ିଓ ବି ଭଲସେ ହେଇପାରୁଥିଲାନି, କାହିଁକିନା ଏତେ ଅନ୍ଧାରିଆ ହେଇଯାଇଥିଲା ଯେ, ପାଗଟା ଏତେ ଅନ୍ଧାରିଆ ହେଇଯାଇଥିଲା ଯେ ଭିଡ଼ିଓ ବି କରି ହେଉଥିଲାନି। ସେଠି କ'ଣ ନା ବସିକି ଆମେ ଚା ପିଇଥିଲେ। ଚା ପିଇ ଦେଇ ସାରିଲା ପରେ ବାବା କ'ଣ ନା ଆଉ ଯେଉଁ କହୁଥିଲେ ଦ୍ୱିପହରେ ଆମ୍ବ ବିଛେଇବା ପାଇଁକି ଯାଇଥିଲେ ବୋଲିକି, ଆମ୍ବ ବିଛେଇକି ତ ଆଣିଥିଲେ। ବର୍ଷା ତ ପକଉଥିଲା, ଆଉ କ'ଣ କରିବା? ତ ଆଉ ତ କୁଆଡ଼େ ଯାଇ ହେବ ନାହିଁ। ଚା ପିଇଦେଲେ। ଚା ପିଇ ଦେଇ ସାରିକି କ'ଣ ନା ବସିକି ଆମ୍ବ ଛଡ଼ଉଥିଲେ। ତ ସବୁ ଆମ୍ବ ଛଡ଼େଇ ପାରିଥିଲେନି, ଯେତିକି ସମ୍ଭବ ହେଲା, ମାନେ ଅଧା ସଧା କରିକି ଆମ୍ବ ଛଡ଼େଇଥିଲି ମୁଁ, ଆଉ ବାବା କାଟି ଦେଇଥିଲେ। ବାବାଙ୍କୁ କ'ଣ ନା ଆମ୍ବ ଛଡ଼େଇ ଆସେନି। ସେ ବହୁତ ଚେଷ୍ଟା କରୁଛନ୍ତି ଆମ୍ବ ଛଡ଼େଇବା ପାଇଁକି, କିନ୍ତୁ ତାଙ୍କୁ ଆମ୍ବ ଛଡ଼େଇ ଆସେନି। ଶାମୁକରେ ତ ମୁଁ ଛଡ଼େଇ ଦିଏ, ବାବା କିନ୍ତୁ ଆଣିଥିଲେ ଯେଉଁ ଛଡ଼ା, ଯେଉଁ ଯେଇଟା ମାନେ ଆଳୁ ଛଡ଼ାନ୍ତି ଯେଇଟା, ସେଇଟା ଆଣିଥିଲେ, କିନ୍ତୁ ସେଥିରେ ବି ସେ ଆମ୍ବ ଛଡ଼େଇ ପାରିଲେନି। ମୁଁ ତାଙ୍କୁ କହୁଥିଲି, ତୁମ ଦାୟିତ୍ୱ ହେଲା ତୁମେ କ'ଣ ନା ଆମ୍ବ କାଟିବ, ମୋ ଦାୟିତ୍ୱ ହେଲା ମୁଁ ଆମ୍ବ ଛଡ଼େଇମି। ଯେଇଟା ତୁମ ଦେଇକି ହେବନି, ତୁମେ ସେଇଟା କରୁଛ କ'ଣ ପାଇଁକି? କିନ୍ତୁ ସେ ନ ମାନିକି ଶାମୁକରେ ଛଡ଼ଉଥିଲେ, କିନ୍ତୁ ସେ ବିଲକୁଲ ବି ଛଡ଼େଇ ପାରିଲେନି। ଆଉ ବାବାଙ୍କୁ ଏଇଥିପାଇଁକି ଦେଇଛି ଆମ୍ବ କାଟିବା ପାଇଁକି ଯେ ଆମ୍ବ ତ ମୁଁ କାଟିପାରେ, କିନ୍ତୁ ଏଇ ଯେଉଁ ଆମ୍ବରେ ନା ବହୁତ ମାନେ ଟାଙ୍କୁରା ହେଇଯାଇଛି, ଏତେ ଟାଣ ହେଇଯାଇଛି ଯେ ତାକୁ ମୁଁ କାଟିବା ମୋ ପକ୍ଷେ ମାନେ ପୁରା ମୁସ୍କିଲ ହେଇପଡ଼ୁଛି। ମୁଁ ତାକୁ କ'ଣ କରେ ନା କତାରେ ହାଣିଦିଏ, କିନ୍ତୁ ଏଇଟା କ'ଣ ନା ହାଣିଦେଲା ବେଳକୁ ପୁରା ଆମ୍ବ ପୁରା ଛେଚିଗଲା ରକମ ଯାଉଛି, ସେଇଥିପାଇଁ ଭଲ ହେଉନାହିଁ। ତ ବାବାଙ୍କୁ ଡାକିଥିଲି ଆମ୍ବ କାଟିଦେବା ପାଇଁକି। ବାବା କ'ଣ କଲେ, ବାବାଙ୍କୁ ବି ବହୁତ କଷ୍ଟ ହେଉଥିଲା କାଟିବା ପାଇଁକି, ଏତେ ମାନେ ତା'ର ଟାଙ୍କୁରା ମାନେ ହେଇଯାଇଥିଲା, ଟାଣ ହେଇଯାଇଥିଲା। ସେଇଥିପାଇଁକି ବାବା ସବୁ ବସିକି ଟାଙ୍କୁରା ମାନେ ଆମ୍ବକୁ କାଟି ଦେଇଥିଲେ, ଆଉ ମୁଁ କ'ଣ ନା ଆମ୍ବ ଛଡ଼େଇଥିଲି। ଆମ୍ବ ଛଡ଼େଇ ଦେଇ ସାରିଲା ବେଳକୁ ବର୍ଷା କମିଯାଇଥିଲା। ବର୍ଷା କମିଲା ପରେ ଯେତିକି ଆମେ ପାରିଥିଲେ ଆମ୍ବ ଛଡ଼େଇଥିଲେ, ଆଉ ତାକୁ କ'ଣ ନା ରଖିଦେଇଥିଲେ, କାହିଁକିନା ଆଉ ବି ସବୁ ଅଲଗା କାମ ଅଛି ନା, ଯେରକମ ବାସନ ପଡ଼ିଥିଲା, ଘରଦ୍ୱାର ଖରକା ଫୁରକା ହେବ। ଆଉ ବାସନ ଧୋଇଥିଲିନି, ମୁଁ ରଖିଦେଇଥିଲି। ମୁଁ ତ ସବୁବେଳେ ରଖିଦିଏ ବାସନ, ଯେରକମ କି ବେଳ ଓଳି ତାକୁ ସବୁ ଧୁଏ। ଚୁଲି ବି ଥିଲା, ଚୁଲିରେ ବି ଛୁଞ୍ଚ ମାରିମି। ଆଉ ବି ଏପଟେ ଘରର କାମ ସବୁ ଥିଲା। ବର୍ଷା ସିନା ହେଉଥିଲା, କିନ୍ତୁ ଏପଟେ ଆହୁରି ଘରର କାମ ଥିଲା। ସେଇଥିପାଇଁକି ଅଧା ଆମ୍ବ କାଟି ଦେଇଥିଲେ। କାଟି ଦେଇକି ତାକୁ ରଖିଦେଇକି ମୁଁ ଯାଇଥିଲି କ'ଣ ନା ଆଉ ଯେ କାମ ଥିଲା ତାକୁ ସବୁ କରିବା ପାଇଁକି। ତ ଏମିତି ଭାବରେ କାମ ମୋର ଚାଲିଛି, ଆଉ ମାନେ ବନ୍ଦ ହେବାର ନାହିଁ। ଯେ ବର୍ଷା ହେଉ କି ଯାହା ହେଉ, ଏଇସବୁ କାମ ତ କରିବା ତ ନିହାତି ଦରକାର, କାହିଁକିନା ଏସବୁ କାମ ରଖିଦେଲେ ଆଉ କିଏ ସେ କରିବ? ଯଦି ଆମ୍ବ ଯଦି ଏଇ ସମୟରେ ଯଦି ଆମ୍ବୁଲ ଆଚାର ଯଦି ନ କରିବା ନା, ତ ଆଉ ନା ୟା ପରେ ଆଉ ମିଳିବନି, କାହିଁକିନା ତ ଆମ୍ବ ପାଚିବା ଏବେ ଆରମ୍ଭ ହେଇଗଲା ନା। ଆମ୍ବ ଯେତେବେଳେ ପାଚିବ ନା, ଆଉ ଆମ୍ବୁଲ ଆଚାର ମିଳିବନି। ଯେତେବେଳେ ସରିଯିବ ସେତେବେଳେ ହଇରାଣ ହେଇତେ ପଡ଼ିବ। ସେଇଥିପାଇଁକି ବର୍ତ୍ତମାନ ହିଁ ଏ କାମଟା ମାନେ କରିକି ରଖିଦେଲେ ବର୍ଷ ସାରା ପାଇଁକି ଆଉ କିଛି ଟେନସନ୍ ଥିବନି। ଆଉ ଯାହାର ବି ନଥାଏ ବି ଆମ୍ବ ଗଛ ନଥାଏ, ସେମାନେ କ'ଣ ନା ତାଙ୍କୁ ବି ଦିଆଯାଏ ଆମ୍ବୁଲ ଯେ କରିକି ରଖିଥିଲେ ନା, ଯାହାର ଆମ୍ବୁଲ ନଥାଏ ତାଙ୍କୁ ବି ଆମ୍ବୁଲ କିଛି କିଛି ଦିଆଯାଏ, କାହିଁକିନା ସମସ୍ତେ ନେଇକି ଉପକୃତ ହୁଅନ୍ତୁ ବୋଲିକି। ତ ଏମିତି ଦେଖିପାରୁଥିବେ, ଆମ ଦୁଇ ଜଣଙ୍କର ଆମ୍ବ କଟା ଚାଲିଛି। ଏବେ କ'ଣ ନା ବର୍ଷା ଟିକେ ଟିକେ କମି ଆସିଲାଣି। ତ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ତ ହେଉଛି ଗାଁର ସାଧାରଣ ଦିନଚର୍ଯ୍ୟା। ତ ଏମିତି ଭାବରେ ଦିନଟା କଟିଯାଏ, ଦିନମାନ କଟିଯାଏ। ତ ଆଗରୁ କ'ଣ ନା ଖରା ହେଉଥିଲେ ଟିକେ ମାନେ କଷ୍ଟ ହୁଏ କାମଦାମ କରିବା ପାଇଁକି। ଏବେ କ'ଣ ନା ଯେହେତୁ ବର୍ଷା ହେଉଛି, କାମ କରିବା ପାଇଁକି ସହଜ ଲାଗୁଛି, ବହୁତ ସହଜ ଲାଗୁଛି। ନହେଲେ ଯଦି ଖରା ହେଉଥିବ ନା, ଗଛ ଯେଉଁ ଲଗା ହୁଏ ନା, ସେଥିରେ ଡର ଲାଗେ ଗଛ ଲଗେଇବା ପାଇଁକି। ଗଛରେ କେତେବେଳେ ପାଣି ଦେବା, ପାଣି ତ ରୁହେନି, ଏମିତି ହୁଏ। ଏବେ କ'ଣ ନା ବର୍ଷା ଛାଡ଼ି ଯାଇଥିଲା, ଗେଲନା ଆସିକି ଟିକେ ଭିଡ଼ିଓ ବନେଇ ଦେଉଥିଲା ଯେ ହେଉଛି ବର୍ଷା ସିନା ଛାଡ଼ି ଯାଇଥିଲା, କିନ୍ତୁ ପବନ ଦେଉଥିଲା ଆଉ ମେଘ ପୁରା ଘୋଟିକି ରହିଥିଲା। ୟା ପରେ ବି ଝିପା ଝିପା ବର୍ଷା ହେଉଥିଲା। ଦେଖିପାରୁଥିବେ ଆକାଶ କେରକମ ଦେଖାଯାଉଛି, ପୁରା ମେଘାଚ୍ଛନ୍ନ ଦେଖାଯାଉଛି ଆଉ ପବନ ବି ଦେଉଛି। ଆଉ ଯେତେବେଳେ ସନ୍ଧ୍ୟା ସମୟ ବେଳକୁ ପାଗ ବହୁତ ସୁନ୍ଦର କରିଦେଇଥିଲା, ପୁରା ଥଣ୍ଡା ପାଗ, କୁହୁଲିଆ ପାଗ କରିଦେଇଥିଲା। ଏଇଟା କ'ଣ ନା ସନ୍ଧ୍ୟା ସମୟରେ ଭିଡ଼ିଓ। ମୋ କାମଦାମ ସବୁ ସରିଦେଇଛି। ସନ୍ଧ୍ୟା କାମଦାମ ସରିଦେଇକି ଆସିଥିନି କ'ଣ ନା ପ୍ରାର୍ଥନା ବି ସନ୍ଧ୍ୟା ଦେଇଥିନି। ସନ୍ଧ୍ୟା ଦେଇ ସାରିଲା ପରେ ଏବେ କ'ଣ ନା ଆମ ପୁଅ ଯେ ଆସିଥିଲା, ସେ ବାହାରୁଛି ଯିବା ପାଇଁକି। ଆଉ ଆମ ଜଣେ ପୁତୁରା, ସେ ତାକୁ ନେଇକି ଯିବ ଷ୍ଟେସନ୍ ଛାଡ଼ିବା ପାଇଁକି ନେଇକି ଯିବ। ବର୍ଷା ବି ଏତେବେଳକୁ କମିଗଲାଣି, ସେଇଥିପାଇଁକି ସେ ଦୁଇ ଜଣ ବାହାରୁଥିଲେ। ଆଉ ମୁଁ ସେଇ ସମୟରେ ତାଙ୍କ ଟିକେ ଭିଡ଼ିଓ ବନେଇ ଦେଇଥିଲି। ନହେଲେ ମିକିଲି ନା ବିଲକୁଲ ବି ଚାହୁଁଥିଲାନି, କହୁଥିଲା ଯେ ଭାଇ ରହିଯା, ଆଜି ଯାଆନା ବୋଲିକି, କିନ୍ତୁ ତାକୁ ତ ଯାଇତେ ପଡ଼ିବ। ତ ସେ ବାହାରୁଥିଲା। ଆଉ ସେ ବାହାରିଲା ପରେ ମୁଁ କ'ଣ ନା ଭିଡ଼ିଓ ଏଡ଼ିଟିଂ କରିଥିନି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ।